ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ଆଉ ଗୋଟେ ବିଷୟ ଆଲୋଚନା କରିବା, ଋଣମୁକ୍ତି ଉପାୟ। ଯଦି ବାରମ୍ବାର ଆର୍ଥିକ ଅନାଟନ ମଧ୍ୟରେ ରହୁଛନ୍ତି, ପଇସା ପତ୍ର ପାଖରେ ଅଛି, କିନ୍ତୁ ଆପଣ ବାରମ୍ବାର ଋଣ କରିବାକୁ ବାଧ୍ୟ ହେଉଛନ୍ତି, କୌଣସି କାରଣବଶତଃ ହଉ ବା କୌଣସି କାରଣବଶତଃ ଋଣ ଗୁଡ଼ାକର ପରିଶୋଧ ହେଇପାରୁନାହିଁ। ପାଖରେ ପଇସା ପତ୍ର ଅଛି, ସବୁ ଅଛି, କିନ୍ତୁ ଋଣ ଗୁଡ଼ାକ ଆପଣ ପରିଶୋଧ କରିପାରୁନାହାନ୍ତି ବା ବାରମ୍ବାର ଋଣଗ୍ରସ୍ତ ହେଇକରି ଆପଣ ରହିଛନ୍ତି, ତାହେଲେ ଏ କ୍ଷେତ୍ରରେ ସବୁଠାରୁ ଉପାଦେୟ ପ୍ରତିକାର ଗୋଟେ ରହିଛି, ଯାହା କରିବା ଉଚିତ। ଯାହା କରିବା ଦ୍ୱାରା ତା ମାନେ ନୁହେଁ ଯେ ଆପଣଙ୍କ ପାଖରେ ଆକସ୍ମିକ ଭାବରେ ଧନ ପଳେଇ ଆସିବ, କିଛି ହେବ, କିନ୍ତୁ ଧୀରେ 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 ସମସ୍ୟା ଗୁଡ଼ାକର ସମାଧାନ ହେଇଯିବ ବା ଅଳ୍ପ କିଛି ଦିନ ମଧ୍ୟରେ ଆପଣଙ୍କ ପାଖରେ ଋଣମୁକ୍ତି ଆପଣ ହେଇଯାଇପାରିବେ। ତ ଉପାୟଟି ହେଉଛି କ'ଣ ନା, କିଛି ଯୋଉ ଆମର ଯୋଉ ଜହ୍ଲାଦ ଥାଆନ୍ତି ବା ଯୋଉମାନେ ସବୁ ପକ୍ଷୀ ପଶୁ ଇତ୍ୟାଦିଙ୍କୁ ଶିକାର କରନ୍ତି, ତ ସେହିପରି କିଛି ପକ୍ଷୀ ଯୋଉ ଜାଗାରେ ଯୋଉମାନେ ସବୁ ଧରିକି ଯୋଉ ପିଞ୍ଜରା ଆବଦ୍ଧ କରି ବିକ୍ରୟ କରନ୍ତି, ସେମିତି କିଛି ପକ୍ଷୀମାନଙ୍କୁ ଧରିକି ଆପଣ ମିନିମମ୍ ଯଦି 5ଟି ବା 7ଟି ପକ୍ଷୀଙ୍କୁ ଆପଣ ଆଣିକିରି ତାଙ୍କୁ ଫ୍ରିରେ ଉଡ଼େଇ ଦେଇ ପାରୁଛନ୍ତି, ତାହାଦ୍ୱାରା ଗୋଟିଏ ସକାରାତ୍ମକ ଉର୍ଜା ସୃଷ୍ଟି ହୁଏ ଏବଂ ଧୀରେ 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 କିଛି ଦିନ ମଧ୍ୟରେ ଋଣଗ୍ରସ୍ତ ହେଇଥିବା ବ୍ୟକ୍ତି ସମ୍ପୂର୍ଣ୍ଣ ଋଣମୁକ୍ତ ହେଇଯିବାର ମଧ୍ୟ ଅନେକ ଗୁଡ଼ାଏ ଉଦାହରଣ ରହିଛି। ତ ୟା ଦ୍ୱାରା ହୁଏତ କିଛି ଲୋକ ପ୍ରଶ୍ନ କରିପାରନ୍ତି ଯେ ପକ୍ଷୀ ଉଡ଼େଇବା ସହିତ ଋଣର କ'ଣ ସମ୍ପର୍କ? ଋଣର ଆଜ୍ଞା କିଛି ସେମିତି ସମ୍ପର୍କ ନାହିଁ। ସତ୍ୟ କଥା କହିବାକୁ ଗଲେ ପକ୍ଷୀମାନଙ୍କୁ ଉଡ଼େଇ ଦେବା ଦ୍ୱାରା ଋଣ ପରିଶୋଧର ମାର୍ଗ ଅର୍ଥାତ୍ ଇନକମ୍ ସୋର୍ସର ମାର୍ଗଟା ଧୀରେ ଧୀରେ ଉନ୍ମୁକ୍ତ ହେଇଯିବ, ଯାହାଦ୍ୱାରା ଧୀରେ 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 ଆର୍ଥିକ ଅନାଟନରୁ ଆପଣ ଦୂରେଇ ଯାଇ ଋଣମୁକ୍ତ ବା ଋଣ ପରିଶୋଧ କରିପାରିବେ। ଏହା ଅତ୍ୟନ୍ତ ଉପାଦେୟ ଏବଂ ଆବଶ୍ୟକୀୟ ତଥ୍ୟ। ଏହାକୁ ଯଥାସମ୍ଭବ ପାଳନ କରନ୍ତୁ, ଏହାର ସମାଧାନ ନିଶ୍ଚିନ୍ତ ରୂପରେ ଆପଣ ପାଇପାରିବେ। ଓମ୍ ନମଃ ଶିବାୟ।